ଭାସ୍କର ପଣ୍ଡା, ଜାଗିଲି ପଦରକ, PS Kodala, Ganjam district.
ଗଞ୍ଜାମରୁ ଆସି ପୁରୀକି ଆଜି ଆସିଛନ୍ତି କେବଳ ଦର୍ଶନର ଅଭିଳାଷ, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କେତେବେଳେ ଆସି ପହଞ୍ଚିଲେ?
ଠିକ୍ 5ଟା ଅଧରେ ଆମେ ଯାଇଥିଲୁ ଗୟା ପିଣ୍ଡଦାନ କରିବା ପାଇଁ, ଗୟାରୁ ଫେରିଲୁ ପୁରୀ।
ଗୟା ଯାଇଥିଲେ, ପିଣ୍ଡଦାନ କଲେ, ପୁଣି ପୁରୀକୁ ଆସିବାକୁ ହୁଏ?
ଆଜ୍ଞା ହଁ, ପୁରୀ ଆସିବେ ନିଶ୍ଚିତ। ଯେକୌଣସି ଜାଗା ତୀର୍ଥ କଲେ ପୁରୀଟା ସର୍ବତୀର୍ଥ, ସର୍ବଶ୍ରେଷ୍ଠ ତୀର୍ଥ ବୋଲି ଆମେ ଗଣନା କରୁଛୁ। ବିଶେଷ କରି ଉତ୍କଳବାସୀ ଆମେ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ସପନେ ନିଦରେ ଯେତେବେଳେ ଆମକୁ ଦର୍ଶନ ମିଳିଲା ତାଙ୍କର, ଆମକୁ ଯେତିକି ଖୁସି ଲାଗେ ସେଇ ପ୍ରକାର ଅନ୍ୟ କୌଣସି ଜାଗାରେ ଖୁସି ଲାଗେ ନାହିଁ। ଏଇଟା ମୋର ଅନୁଭୂତି। ଥରେ ଆମର ବାପା ଶ୍ୱଶୁର ଏଠୁ ସେ ଅନ୍ୟ ବସ୍ରେ ଚାଲିଗଲେ, ବୟସ ତାଙ୍କର 75 ବର୍ଷ ହେବ। କିନ୍ତୁ ମୋର ଅନୁଭୂତି, ମୁଁ ଠାକୁରଙ୍କୁ କହେ, ମୁଁ ପ୍ରତି ମାସରେ ଆସେ ତୁମ ପାଖକୁ, ତୁମେ ମୋତେ ପରୀକ୍ଷା କରୁଛ। ମୋ ସ୍ତ୍ରୀଙ୍କୁ କହେ ଯେ ନିଶ୍ଚୟ ବାବା ଦେଖାବେ, ବ୍ୟସ୍ତ ହୁଅ ନା। କିନ୍ତୁ ସିଏ ଅନ୍ୟ ବସ୍ରେ ଯାଇ ଭୁବନେଶ୍ୱରଠେ ତାଙ୍କୁ ଆମକୁ ଭେଟ ହେଲା। ତ ମୁଁ ସଦାବେଳେ କହିବି ଯେ ଜଗନ୍ନାଥଙ୍କ କୃପାରୁ ଆମେ ତାଙ୍କୁ ପାଇଲୁ, ନହେଲେ 75 ବର୍ଷ ବୟସରେ ତାଙ୍କେ କୁଆଡ଼େ ଯାଇଥାନ୍ତେ, କ'ଣ ହେଇଥାନ୍ତା, ଆମେ କେତେ ନିନ୍ଦାର ପାତ୍ର ହେଇଥାନ୍ତୁ ବାପା ମା ଗାଁ ପରିବାର ଭିତରେ। ତେଣୁ ଏଥିପାଇଁ ମୋର ବହୁତ ଅନୁଭୂତି ଅଛି। ମୁଁ ପ୍ରତି ମାସରେ ଥରେ ଆସେ। କରୋନା ସମୟରେ ଏକା ବନ୍ଦ ହେଇଗଲା, ଯେଉଁଟା ଠାକୁରଙ୍କ ଦର୍ଶନ ପାଇପାରିଲୁନୁ, ଆସିପାରିଲୁନୁ। ତାପରେ ପରେ ଭଗବାନଙ୍କ ଆଶୀର୍ବାଦ ହେବନି, ପୂର୍ଣ୍ଣିମା ବାସି ଦିନ ଠାରୁ ପୂର୍ଣ୍ଣିମା ଭିତରେ ମୁଁ ଥରେ ଆସେ। ଥରେ ଆମର ଗଲାବେଳେ ଘରେ ମା କହୁଛନ୍ତି, ଆରେ ମା, ବଡ଼ ମାଆଙ୍କର ଶେଷ ସମୟ ଆସି ପହଞ୍ଚିଲାଣି, ଦାନ ଦିଆହେଲା, ଆଉ ତୁ ତ ଏଇ ମାସରେ ଯାଇନୁ, ତୁ ଆଉ ଏ ମାସରେ ଯାଇପାରିବୁନୁ। ମୁଁ କହିଲି ମୋ ଇଚ୍ଛାରେ ମୁଁ ଯାଏନି, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, ତାଙ୍କର ଡୋରି ଲାଗିଲେ ମୁଁ ଯାଏ। ସିଏ ଯଦି କଳ୍ପନା କରନ୍ତି ମୁଁ ଯାଇପାରିବି ନାହିଁ, ମୋ ଦେଠେଇ ବଡ଼ ମା ମରିଯିବେ। କିନ୍ତୁ ଯଦି ଠାକୁରଙ୍କର କଳ୍ପନା ନାହିଁ, ମୋ ପ୍ରତି ଆଶୀର୍ବାଦ ଅଛି, ମୋ ସହଯୋଗ କରିବେ, ମୁଁ ନିଶ୍ଚୟ ଯିବି। ଠିକ୍ ମା କାଳ ହେଇନାହାନ୍ତି, ମୁଁ ତା ବାସ୍ତବ ସକାଳୁ ଆସିଲି ପୁରୀ, ଜଗନ୍ନାଥ ଦର୍ଶନ କରି ଗଲି। 5 ଦିନ ପରେ ମା ବଡ଼ ମା କାଳ ହେଲେ। ତେଣୁ ମୋର ଅନୁଭୂତି ଅଛି ଯେ ତାଙ୍କର ଆଶୀର୍ବାଦ ଯାହାକୁ ଅଛି ସେ କେବେ ହେଲେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେ ପ୍ରକାର ଦୁଃଖ କଷ୍ଟ ଭୋଗ କଲେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବହୁତ ଅନୁଭୂତ କରେ, ବହୁତ ଅନୁଭବ କରେ। ସାର୍, ମୋର ପୁଅ ଜଣେ ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରଥମ ଥର ପରୀକ୍ଷାରେ ଲାଷ୍ଟ ଜେନେରାଲ କାଷ୍ଟ ଲାଷ୍ଟ ର୍ୟାଙ୍କରେ କଟିଗଲା। ଭାଇ ବାପ ବହୁତ ଦୁଃଖ କଲା, ଟ୍ରେନ୍ରେ ଆସୁଛି, ଆସି କାନ୍ଦି, ନା ରେ ବାପ, ତୁ +2 ପାଇଁ ପ୍ରିପେୟାର ହେଇଥିଲୁ, ମେଡ଼ିକାଲ ପାଇଁ ତୁ ଗୋଟେ ବର୍ଷ ପ୍ରିପେୟାର ହେବି କଷ୍ଟ ପଡ଼ୁଛି। ଯଦି ଭଗବାନ ଆମକୁ ଆଶୀର୍ବାଦ ନ କଲେ ଆମେ ଭଗବାନଙ୍କୁ ଦୋଷ ଦେବା ଯେ ମୁଁ ଏତେ ପରିଶ୍ରମ କଲି, ଭଗବାନ ଆମକୁ ଦେଇନାହାନ୍ତି, ଆଶୀର୍ବାଦ କରିନାହାନ୍ତି। କିନ୍ତୁ ଠିକ୍ ତାପରେ ସେ ଓଡ଼ିଶାରେ 4 ନମ୍ବର ର୍ୟାଙ୍କ ରହିଲା, MBBS MKCGରେ ପାଠ ପଢ଼ିଲା, pass out topper, gold medalist ହେଲା। ଏଇ ଜଗନ୍ନାଥଙ୍କ କୃପାରୁ ଏକା ଏ ସବୁକିଛି ହେଇସାରିଛି ବୋଲି ମୁଁ ଅନୁଭବ କରେ।
ଆପଣଙ୍କ ସଫଳତା, ଆପଣଙ୍କର ପୁଅର ସଫଳତା, ପରିବାରର ସଫଳତା, ସବୁର ମୂଳରେ ମହାପ୍ରଭୁଙ୍କୁ ନେଇକି ଆପଣ କହୁଛନ୍ତି। ମହାପ୍ରଭୁ ନଥିଲେ ଆପଣ ପରିବାର ନଥାନ୍ତା।
ନାଇଁ ଆଜ୍ଞା, ମୁଁ ମୋର ବେଶୀ ବିଶ୍ୱାସ। ମୋ ସ୍ତ୍ରୀ ଆଜ୍ଞା 100% ମ୍ୟାଡ଼୍ ହେଇଥିଲା, ପାଗଳ ହେଇଥିଲା, କିନ୍ତୁ ଏଇ ଜଗନ୍ନାଥଙ୍କ କୃପାରୁ ସେ ତାଙ୍କର ଯେଉଁ ପୁନର୍ଜନ୍ମ ପାଇସାରିଛନ୍ତି। ତେଣୁ ଆଜି ତାଙ୍କୁ ଧରି ମୁଁ ବୁଲୁଛି ସଂସାରେ। ମୋତେ ବର୍ତ୍ତମାନ 68 ବର୍ଷ ହେଲା, କିନ୍ତୁ ମୋର ରାତି ପାଇଲେ ମୁଁ ଘରେ କହିବି, ମା ମୁଁ ଆଜି ମୋତେ ଠାକୁର ଡାକିଲି ନା, ହଁ ତତେ ଏକା ଡାକି ଦେଉଛନ୍ତି, ଆଉ ଜଳିଆ ଖାଇ ବସିଛି। ମୁଁ ମା ଡାକିଲି, ମୁଁ ଆଜି ପଳେଇବି ଆଉ ଯାଇକିରି ବୁଲି ଆସିବି, ଯା ତତେ ତ ଡାକୁଛନ୍ତି। ଆଉ ହେଲେ ଯେତେବେଳେ ମୋତେ ମା ପରିବାର କିଏ ଲୋକ ଆସନ୍ତି, ମୁଁ ରାତି ରହିବି। ଏକୁଟିଆ ଆସିଲେ ମୁଁ ରାତି ରହିବ ନାହିଁ, ଦର୍ଶନ କରି ଅବଢ଼ା ସାରି ଯିବି, ଅନ୍ୟ କାମ ମୋର କିଛି ନାହିଁ।
ଯେତେବେଳେ କହିଲେ ସ୍ତ୍ରୀଙ୍କର କଥା ଯେ ମାନସିକ ବିବ୍ରତି ବା ମାନସିକ ଅସନ୍ତୁଳିତ ଥିଲା, କାହିଁକି ଏମିତି ହଠାତ୍ ବାହାରିଲା ସ୍ତ୍ରୀଙ୍କର?
ହଠାତ୍ କ'ଣ କୌଣସି କାରଣ ଆମେ ତ କହିପାରିନି, ତାଙ୍କର କୌଣସି ପ୍ରକାର ଭାଗ୍ୟର ବିଡ଼ମ୍ବନା ଅନୁସାରେ ବାହାରିଲା, ବହୁତ ହଇରାଣ ହେଇଛି। କିନ୍ତୁ 100% ଯେଉଁ ସିଏ ପାଗଳ ହେଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଆଉ ସାଙ୍ଗରେ ଆଜି ଯାଉଛନ୍ତି। ସିଏ ଯେକୌଣସି ଡାକ୍ତରଙ୍କ ପରାମର୍ଶ ଔଷଧ ଖାଉଥିଲେ, ପୁଅ ଆମର ଡକ୍ଟର ହେଲା ପରେ ଆଉ ଅନ୍ୟ କାହାର ପରାମର୍ଶ ଆବଶ୍ୟକ ପଡ଼ୁନି। ପୁଅଙ୍କର ଆଡ଼ଭାଇସରେ ଆମେ ବର୍ତ୍ତମାନ ଚାଲିଛୁ। ପୁଅ ବର୍ତ୍ତମାନ ଆମର ଦିଲ୍ଲୀ ଏମ୍ସରେ କାର୍ଡ଼ିଓଲୋଜି ଡକ୍ଟର। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ, ଆମ ପରିବାର ସମସ୍ତେ ଭଲରେ ଅଛୁ। ଆଉ ଆମର ବହୁତ ବନ୍ଧୁବାନ୍ଧବ ସମସ୍ତେ ବି ଯେ ଆମ ପୁଅର ଆଶୀର୍ବାଦ ସମସ୍ତଙ୍କ ପ୍ରତି ସହଯୋଗ ରହିଛି ବୋଲି ସମସ୍ତେ କହୁଛନ୍ତି। ତେଣୁ ଏଇ ଜଗନ୍ନାଥଙ୍କ କୃପାରୁ ଆମେ ଭାରି ଭଲରେ ଅଛୁ। ଆଉ ଭଗବାନ କିନ୍ତୁ ଏଇ ଯେଉଁ ଜଗନ୍ନାଥ ଟିଭି ପରିବାରକୁ ସମସ୍ତଙ୍କୁ ଭଲ ରଖିଥିବେ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ପ୍ରତି ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ଯେଉଁ କହିଲେ ପୁଅର ସଫଳତା ପରେ ଗୋଟେ ଦୁଃଖ କଥା କହିଲେ, ନିଜର ଧର୍ମପତ୍ନୀଙ୍କର ମ୍ୟାଡ୍, ପାଗଳ, ମାନସିକ।
ତା ପୂର୍ବରୁ ସେ ମେଡ଼ ହେଇଥିଲା, ପାଗଳ ହେଇଥିଲା, କିନ୍ତୁ ତାପରେ ଏଇ ପୁଅ ଜନ୍ମ ହୋଇଛି ଆମର ଯେଉଁ ଡକ୍ଟର।
ସେଇ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ଭରସା କଲେ ଯେ ସ୍ତ୍ରୀର ଆରୋଗ୍ୟ କାମନା ପାଇଁ?
ଯାହା ଯେଉଁଠି ଯାଏ, ଯେଉଁ ଡାକ୍ତରଙ୍କ ପାଖରେ ଯାଏ, ବୋଲେ ଆଜ୍ଞା ଯାହା ଲେଖୁଛି ଲେଖନ୍ତୁ ଆଜ୍ଞା, ସେ ଠାକୁରଙ୍କ ବିଚାର ଯେବେ ମୋ ପାଇଁ ଠିକ୍ ହେବ, ବିଧାତା ଭାଗ୍ୟ ଠାକୁରଙ୍କର ଯଦି ଆଶୀର୍ବାଦ ଗୋଟେ ସମୟରେ ହୁଏ।
ତେବେ ଆମେ ତାର ସଫଳତା ରୂପାୟନ ଆମେ ପାଇବୁ। ତେଣୁ ତାଙ୍କୁ ସଦାବେଳେ କାମନା କରି ଆଜି ଯାଏଁ ଚାଲି ଆସିଛୁ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଏ ସଦାବେଳେ କହି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏଲୋପାଥିକ୍ ଟ୍ୟାବଲେଟ୍ ଖାଇନି, ଇଞ୍ଜେକ୍ସନ୍ ନେଇନି। ଯେତେବେଳେ କିଛି ଦେହ ଖରାପ ଅଛି ହୋମିଓପାଥି ଟିକେ ଖାଇଛି। ତେଣୁ ସେଇଟା ଆମକୁ ଯେ ଜଗନ୍ନାଥଙ୍କ କୃପାରୁ ଏସବୁ ହେଇପାରିଛି ବୋଲି ମୋର ବିଶ୍ୱାସ ଅଛି।
ପ୍ରଭୁଙ୍କୁ ତ ନେଇ ବିଶ୍ୱାସରେ ଅନେକ ରଖିଛନ୍ତି, ଏପର୍ଯ୍ୟନ୍ତ ଏଲୋପାଥିକର ଗୋଟିଏ ଔଷଧ ବଟିକା ବି ଖାଇନାହାନ୍ତି, ଇଞ୍ଜେକ୍ସନ ନେଇନାହାନ୍ତି। ଘରେ ପୁଅ ଡକ୍ଟର, ଏ ସମ୍ପର୍କରେ ପୁଅ ଯେତେବେଳେ କହିବ ମୁଁ ଜଣେ ଡକ୍ଟର, ଆପଣ ଏଲୋପାଥିକ ନେଉନାହାନ୍ତି, ହୋମିଓପାଥିକ ଖାଉଛନ୍ତି, ଏ ପ୍ରକାର ପରାମର୍ଶ ଦେଇନାହାନ୍ତି କେବେ?
ନାଇଁ ଆଜ୍ଞା, ମୋର ଗୋଡ଼ ଭାଙ୍ଗିଲା, ଆକ୍ସିଡେଣ୍ଟ ହେଲା ଗାଡ଼ିରେ। ଆକ୍ସିଡେଣ୍ଟ ହେଲା ପରେ ମୁଁ ପିଲାକୁ କହିଲି, ଆରେ ବାବା, ଆଉ ମୁଁ ଯିବି ପାଟୁ ପକେଇଦି। ନା ନା ବାବା, ମେଡ଼ିକାଲ ଆସ, ତୁମେ ପାଟୁ ପକେଇଦିଅ ମେଡ଼ିକାଲରେ, କିନ୍ତୁ ଔଷଧ ଖାଅ ନ ଖାଅ ମୁଁ ତୁମକୁ ବାଧ୍ୟ କରିବିନି। କିନ୍ତୁ ମୋ ସ୍ତ୍ରୀ କହିବେ, ହରେ ବାପ, ବାବାଙ୍କର ଆଣ୍ଠୁ କାଟୁଛି, ମେଡ଼ିସିନ ତୋତେ କହୁନାହାନ୍ତି ଖାଇବା ପାଇଁ। ନା ବାବା କ'ଣ କହିବେ ନ କହିବେ ତୁମେ ମୋତେ କହିବା ଦରକାର ନାହିଁ। ବାବାଙ୍କର ବିଶ୍ୱାସ ଅଛି ହୋମିଓପାଥିକରେ, ମୋର ବି ବିଶ୍ୱାସ ଅଛି। ସେ ପୁଅ ଆମର MBBS ପଢ଼ିବା ସମୟରେ ସେ ହୋମିଓପାଥି ଡାକ୍ତର ହୋଇ ମେଡ଼ିସିନ ଖାଏ। ସେ ସମୟରେ ମଧ୍ୟ ଅନ୍ୟମାନେ ସେ ଡକ୍ଟର କହନ୍ତି, ଦେଖନ୍ତୁ ଇଏ ଜଣେ ଡକ୍ଟର ଷ୍ଟୁଡେଣ୍ଟ, ଇଏ ହୋମିଓପାଥି ଖାଇବା ଆଗ୍ରହ। ତେଣୁ ମୋତେ ଭଗବାନଙ୍କର ଆଶୀର୍ବାଦରୁ ପୁଅ କେବେ ହେଲେ ଆଶୀର୍ବାଦ କହିନି, ବାଧ୍ୟ କରିନି ଯେ ଏଲୋପାଥି ଔଷଧ ଖାଅ ବୋଲି।
କାହିଁ କହିବେ ଆପଣ ତ ସିଏ ଜାଣିଛନ୍ତି, ପୁଅ ଜାଣିଛି। ପ୍ରଭୁଙ୍କ ପାଖରେ ଆପଣଙ୍କର ମନ, ପ୍ରଭୁଙ୍କ ପାଖରେ ଆପଣ ସମର୍ପଣ ସବୁକିଛି ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ଏ ପ୍ରକାର ଶ୍ରଦ୍ଧା ଭକ୍ତି ସେମିତି ଥାଉ, ପ୍ରଭୁ ହିଁ ସବୁ। ଜୟ ଜଗନ୍ନାଥ।